ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ବବି ମିଶ୍ର ଓ କୋଏଲ ବାନାର୍ଜୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମମାନେ ବବି ମିଶ୍ର ଓ କୋଏଲ ବାନାର୍ଜୀଙ୍କ ଫ୍ୟାମିଲି ବିଷୟରେ ଜାଣିବା, ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି କୋଏଲ ବାନାର୍ଜୀ ହେଉଛନ୍ତି ୱେଷ୍ଟବେଙ୍ଗଲର, ମାନେ କଲିକତାର। ତ ଗତ ଦିନମାନଙ୍କରେ ଓଡ଼ିଆ ଫିଲ୍ମ କରିବା ପାଇଁ ସେ ଓଡ଼ିଶା ଆସିଥିଲେ, ହେଲେ ବବି ମିଶ୍ରଙ୍କୁ ଭଲ ପାଇ ଶେଷରେ ତାଙ୍କୁ ସେ ବାହା ହୋଇଯାଇଥିଲେ ଆଉ ଓଡ଼ିଆ ବୋହୂ ହେଇ ଓଡ଼ିଶାରେ ରହିଯାଇଥିଲେ। ଆଉ ଏହାଛଡ଼ା ଆପଣମାନେ ବବି ମିଶ୍ରଙ୍କୁ ବି ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆଲବମ୍ ଜରିଆରେ ପାଦ ଥାପିଥିଲେ ବବି ମିଶ୍ର, ଆଉ ଏହାପରେ ସେ ଫିଲ୍ମ ଲାଇନ୍କୁ ଆସିଥିଲେ ଆଉ ବହୁତ ସାରା ଓଡ଼ିଆ ଫିଲ୍ମରେ ଆକ୍ଟିଂ କରିଥିଲେ ବବି ମିଶ୍ର। ଆଉ ଏବେ ପର୍ଯ୍ୟନ୍ତ ବି ବବି ମିଶ୍ରଙ୍କର ଜବରଦସ୍ତ ଆକ୍ଟିଂ ବହୁତ ସାରା ଫିଲ୍ମରେ ଆପଣମାନଙ୍କୁ ଦେଖିବାକୁ ମିଳୁଥିବ। ତାହେଲେ ବାହାଘର ପରେ କୋଏଲ ବାନାର୍ଜୀ କିଛି ମାତ୍ରାରେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି, ଆଉ ବିବାହ ପରେ ତାଙ୍କର କିଛି ଆଲବମ୍ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ରିଲିଜ୍ ହୋଇଛି। ଆଉ ଏହାଛଡ଼ା ବର୍ତ୍ତମାନ ସମୟରେ ବବି ମିଶ୍ରଙ୍କର ଗୋଟେ ଛୋଟ ଝିଅଟିଏ ରହିଥିବାର ନଜର ଆସୁଛି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ବବି ମିଶ୍ର ନେଗେଟିଭ୍ କ୍ୟାରେକ୍ଟରରେ ନଜର ଆସୁଛନ୍ତି ପ୍ରତ୍ୟେକ ଫିଲ୍ମରେ। ଆଉ ବବି ମିଶ୍ର ପ୍ରତ୍ୟେକ ଫିଲ୍ମ କରିବା ପାଇଁ ବର୍ତ୍ତମାନ ସମୟରେ ପ୍ରାୟ 2ରୁ 3 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ଆଉ ଏଥିସହିତ ସେ ବହୁତ ସାରା ଷ୍ଟେଜ୍ ଶୋ ବି କରୁଛନ୍ତି, ତ ସେଥିପାଇଁ ସେ 50,000 ଟଙ୍କା ନେଉଛନ୍ତି। ଆଉ ଆଡ଼ଭର୍ଟାଇଜ୍ ପାଇଁ ବବି ମିଶ୍ର ବର୍ତ୍ତମାନ ସମୟରେ 1 ଲକ୍ଷ ଟଙ୍କା ନେଉଥିବାର ଜଣାପଡ଼ୁଛି। ତ ବର୍ତ୍ତମାନ ସମୟରେ ବବି ମିଶ୍ରଙ୍କର ଟୋଟାଲ ସମ୍ପତ୍ତି ଦେଖିବା ପାଇଁ ଗଲେ ତାଙ୍କ ପାଖରେ ପ୍ରାୟ 5 କୋଟିରୁ 10 କୋଟି ଟଙ୍କା ରହିଥିବାର ଅନୁମାନ କରାଯାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବବି ମିଶ୍ର ଆଉ କୋଏଲ ବାନାର୍ଜୀଙ୍କର ଯୋଡ଼ି କେମିତି ଲାଗେ ଆଉ ତାଙ୍କ ଆକ୍ଟିଂ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।